ବିଦ୍ୟାର୍ଥୀଗଣ, କୃପୟା ଧ୍ୟାନ ଦିଅନ୍ତୁ। ରେଳଗାଡ଼ିର ଗତି, ଦୂରତା ଏବଂ ସମୟ ସମ୍ବନ୍ଧିତ ପ୍ରଶ୍ନକୁ ବହୁତ କମ୍ ସମୟ ମଧ୍ୟରେ ଏକ ସୁନ୍ଦର ଟ୍ରିକ୍ ମାଧ୍ୟମରେ କେମିତି ସମାଧାନ କରିବେ, ତାହା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଟାଇମ୍, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍, ଯିଏକି ପ୍ରତି ଏକ୍ଜାମ୍ରେ ଆସିଥାଏ, ଯିଏକି ଟାଇମ୍, ସ୍ପିଡ଼ ଏବଂ ଡିଷ୍ଟାନ୍ସ, ସମୟ, ଗତି ଏବଂ ଦୂରତାକୁ ନେଇ ଆଜି ଆମେ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ଯିଏକି ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ, ଯେମିତିକି ଏକ 250 ମିଟର ଲମ୍ବ ଟ୍ରେନ୍ ଏକ ଖମ୍ବାକୁ ପାର କରିବା ପାଇଁ 12 ସେକେଣ୍ଡ ସମୟ ଲାଗିଥାଏ, ତେବେ ଟ୍ରେନ୍ର ଗତି ବା ସ୍ପିଡ଼ କେତେ? ତ ଏଇଟା ଆମେ ଯିଏକି ଏଇ ଟାଇପ୍ର କୋଶ୍ଚିନ୍କୁ ମାତ୍ର ଆମେ ଗୋଟେ ସୂତ୍ର ସାହାଯ୍ୟରେ ଏକ ଆମେ ସମାଧାନ କରିବା ଏବଂ ଏଇଟା କେମିତି କରିବା, ମୁଁ ଆଜି ଆପଣଙ୍କୁ ତିନୋଟି ଯିଏକି ପୂର୍ବରୁ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ଆଲୋଚନା କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେ ଏଇ କୋଶ୍ଚିନ୍କୁ ଆମେ ଏହାର ଯେଉଁ ସୂତ୍ର ରହୁଛି, ଆପଣଙ୍କୁ ମନେ ରଖିବା ପାଇଁ କ'ଣ ପଡ଼ିବ? ଆଗରୁ ମଧ୍ୟ ଆପଣ 10thରେ ମଧ୍ୟ ଆପଣ ପଢ଼ିଥିବେ। ଏହାର ସୂତ୍ର ହେଉଛି କ'ଣ ନା ଟି ମାନେ time, T is equal to D by S। ଡିରେ ହେଉଛି ଡିଷ୍ଟାନ୍ସ, ଏସ୍ରେ ହେଉଛି speed। Time is equal to distance by speed। ଏବଂ ଏଇଟା ମଧ୍ୟ ଅଲଗା ମଧ୍ୟ ହେଇପାରିବ, ଯେମିତି S is equal to speed ବି ଯଦି ବାହାର କରିବାକୁ ଚାହିଁବା, speed is equal to distance by time, ଏଇଟା ମଧ୍ୟ ଆମେ ପାଇପାରିବା। ତ ଏ ଦୁଇଟା ସୂତ୍ରକୁ ଆପଣ ମନେ ରଖିବେ। ଏଇଟାକୁ ବ୍ୟବହାର କରିକି ଆମେ ଏ କୋଶ୍ଚିନ୍ ସମାଧାନ କରିବା। ତା ସହିତ ମଧ୍ୟ ଆମେ ଆଉ ଗୋଟେ ଛୋଟ ସୂତ୍ର ମଧ୍ୟ ଆଡ଼୍ କରିବା। ତିନୋଟି ଯିଏକି ଆମେ ସରଳରୁ ନେଇ ଜଟିଳ ପର୍ଯ୍ୟନ୍ତ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ଏକ 250 ମିଟର ଲମ୍ବା ଟ୍ରେନ୍ ଏକ ଖମ୍ବାକୁ ପାର କରିବା ପାଇଁ 12 ସେକେଣ୍ଡ ସମୟ ଲାଗିଥାଏ, ତେବେ ଟ୍ରେନ୍ର ଗତି କେତେ ବା ସ୍ପିଡ଼ କେତେ ଆମକୁ ପଚାରିଛି। ତ ସ୍ପିଡ଼ ଆମେ ପାଇବା ପାଇଁ ଆମେ କ'ଣ କରିବା? D by distance by time। ତ ଆମେ ଦେଖନ୍ତୁ, ସ୍ପିଡ଼ ଆମେ ବାହାର କରିବା ପାଇଁ କ'ଣ କରିବା? ଡିଷ୍ଟାନ୍ସ ବାଇ ଟାଇମ୍, ମାନେ ଡିଷ୍ଟାନ୍ସ ଆମକୁ ଏଠି କେତେ ଦେଇଛି? ଡିଷ୍ଟାନ୍ସ ଦେଇଛି 250 ମିଟର। ଡିଷ୍ଟାନ୍ସ ଆମେ କେମିତି ପାଇଲେ? ଟ୍ରେନ୍ର ଲମ୍ବା। ଯଦି ଆମେ ଏଇଟାକୁ ଧରାଯାଏ ଗୋଟେ, ଏଇଟା ଗୋଟେ ଖମ୍ବା, ଏଇଟା ଧରାଯାଉ ଗୋଟେ ଖମ୍ବା। ତ ଟ୍ରେନ୍ ବର୍ତ୍ତମାନ ଏଇ ଜାଗାକୁ ଟ୍ରେନ୍ଟା ଯାଉଛି। ତ ଟ୍ରେନ୍ଟା ଖମ୍ବାଟାକୁ ପାର କରିବା ପାଇଁ ଆରମ୍ଭରୁ ଶେଷ ଏଇଟା ରହିବ ଡିଷ୍ଟାନ୍ସ। ତ ଟ୍ରେନ୍ର ଲମ୍ବା ଯେତିକି, ଆମେ ଡିଷ୍ଟାନ୍ସ ଲମ୍ବା ସେତିକି। ଟ୍ରେନ୍ର ଲମ୍ବା କେତେ ଦେଇଛି? 250 ମିଟର। ତ 250 ବାଇ ଟି, ଟି ମାନେ ଟାଇମ୍। ଟାଇମ୍ କେତେ ଦେଇଛି? ଆମେ 12 ସେକେଣ୍ଡ ପାଇଛନ୍ତି, 250 ବାଇ 12। କିନ୍ତୁ ଆମର ଏଇଟା ସଠିକ୍ ଆନ୍ସର୍ ନୁହେଁ। ୟା ପରେ ଆମକୁ ଆଉ ଗୋଟେ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। କ'ଣ ନା ଏହା ସହିତ ଆମକୁ ଇଣ୍ଟୁ 18 ବାଇ 5 ଏଇଟାକୁ ଆମେ ଗୁଣିବାକୁ ପଡ଼ିବ। ଏଇଟା ମନେ ରଖିବେ, ଯେତେବେଳେ ବି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆପଣ ସେଠି ଗୁଣିବେ କ'ଣ? 18 ବାଇ 5, 18, 250 ବାଇ 12 ଇଣ୍ଟୁ 18 ବାଇ 5, 18 ବାଇ 5। ଆପଣ ମନେ ରଖନ୍ତୁ, 18 ବାଇ 5। ତ ଏଇଟାକୁ ଆମେ ସରଳୀକରଣ କରିଦେଲେ ଆମେ ଆନ୍ସର୍ ପାଇଯିବା। ଦେଖନ୍ତୁ, ଏଇଟାକୁ ଆମେ କାଟିଦେବା। ଏଇଟା କେମିତି କାଟିବା? ତ 5କୁ ଯଦି ଆମେ କାଟିବା 250ରେ, ଆମେ କେତେ ପାଇବା? 5 ପଞ୍ଚା 25, 0କୁ 0, ତ 50 ଆମେ ପାଇବା। ତ ଆମେ ଏଠୁ ଯଦି ଏଇ 12କୁ ଯଦି କାଟିବା, ତ 12କୁ ଯଦି ଆମେ ଆକୁ 18କୁ ଏବଂ 12କୁ ଆମେ 6ରେ କାଟିଦେବା, 6 ଦୁନେ ପାଇବା 12, 6 ତିରି ପାଇବା 18। ତ ଏଠୁ ଆମେ 2କୁ ମଧ୍ୟ 50ରେ କାଟିପାରିବା। 2କୁ 50ରେ କାଟିଲେ ଆମେ ପାଇବା ଏଠି 25। ତ ଆମେ ଏଠି କେତେ ପାଇବା? 25ରେ 3 ଗୁଣି ହେଇଯିବ, 25 ତିରି ଆମେ ପାଇବା 75। ତ ଘଣ୍ଟା ପ୍ରତି ବେଗ କେତେ ଥିଲା? 75 kilometre per hour. ଘଣ୍ଟା ପ୍ରତି ଆମେ ଏଠି ଟ୍ରେନ୍ର ଗତି କେତେ ପାଇଲେ? ଘଣ୍ଟା ପ୍ରତି ଆମେ 75 କିଲୋମିଟର ପାଇଲେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦ୍ୱିତୀୟ କୋଶ୍ଚିନ୍ ଆଲୋଚନା କରିବା ଏବଂ ଦ୍ୱିତୀୟ ପରେ ତୃତୀୟ ଯେଉଁ କୋଶ୍ଚିନ୍ ପାଇବା, ତୃତୀୟ କୋଶ୍ଚିନ୍ ବହୁତ ଟଫ୍ କୋଶ୍ଚିନ୍, ଆପଣ ସେଇଟାକୁ ନିଶ୍ଚୟ ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି? ଏକ 160 ମିଟର ଲମ୍ବା ଟ୍ରେନ୍ ଘଣ୍ଟା ପ୍ରତି 48 କିମି ଗତିରେ, ମାନେ ସ୍ପିଡ଼ ଯାଇକି ଯାଉଛି 48 କିମି ପ୍ରତି ଘଣ୍ଟାରେ ସ୍ପିଡ଼ରେ, ଆଗରେ ଥିବା ଏକ ଖମ୍ବାକୁ ଅତିକ୍ରମ କରିଲା, ତେବେ ଟ୍ରେନ୍ଟି ସେହି ଖମ୍ବାକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିଲା? ତ ଆମକୁ ଏଠି କ'ଣ ଟାଇମ୍ ପଚାରିଛି। ତ ଟାଇମ୍ ଆମେ ବାହାର କରିବା ପାଇଁ କ'ଣ? T is equal to D by S, distance by speed। ତ ସେମିତି ଆମେ ସେମ୍ ପ୍ରୋସେସ୍ରେ କରିବା। ଡି ଆମେ ଡିଷ୍ଟାନ୍ସ କେତେ ପାଇଛନ୍ତି? 120 ମିଟର ପାଇଛନ୍ତି, ସରି, 160 ମିଟର ପାଇଛନ୍ତି। 160 ବାଇ ସେକେଣ୍ଡ ଆମେ ଯିଏକି ସ୍ପିଡ଼ କେତେ ପାଇଛନ୍ତି? 48 ପାଇଛନ୍ତି, 48। ତା ପୂର୍ବରୁ ଆମେ ମଧ୍ୟ ଜାଣିଥିଲେ ଗୁଣନ ଆମେ କେତେ ରଖିବା? 18 ବାଇ 5।
ଏଇଟାକୁ ଆମେ ସରଳୀକରଣ କରିଦେବା। ଦେଖନ୍ତୁ, ତ ଆମେ ଏଇଟାକୁ ଯଦି କାଟିବା, କେତେରେ କାଟିବା? 5ରେ ଏଇଟାକୁ ଆମେ ଯଦି କାଟିବା, 5 3 15, 10, 5 ଦୁନେ 10, 32 ପାଇଲେ। ଏବଂ ଆମେ ଏଇଟାକୁ ଚାହିଁବା, ଆମେ 18କୁ ଏବଂ 48କୁ ଆମେ 3ରେ ଏଇଟା କାଟିପାରିବା। 3 16 ପାଇବା 18। ଏଇଟା 3ରେ କାଟିଲେ 3 କେ 3 18, 3 16 18। ତ ଆମେ ଏ କ୍ଷେତ୍ରରେ ଦେଖନ୍ତୁ, ଯଦି ଆମେ ଏଇଠି ଦେଖିବା 16 ମଧ୍ୟ ଅଛି, 6 ଅଛି, ଏଠି ମଧ୍ୟ ଆମେ 16କୁ କାଟିଦେବା, 16 ଦୁନେ ପାଇବା 32। ତ ଏଠି ଆମେ 6 2 16 ଗୁଣି ହେଇଯିବ, 6 ଦୁନେ 12। ଆମେ ଏଠି ଆନ୍ସର୍ କେତେ ପାଇଲେ? 12 ପାଇଲେ। ତ ଆମେ ଏଠି ସମୟ କ'ଣ ଦେଇଛି, କେତେ ସମୟ ଲାଗିବ? ତ ଆମେ ଏଠି ଲେଖିବା କ'ଣ? 12 ସେକେଣ୍ଡ, 12 ସେକେଣ୍ଡ ସମୟ ଲାଗିବ। ଆନ୍ସର୍ ପାଇଲେ 12। ତ 3 ନମ୍ବର କୋଶ୍ଚିନ୍ଟି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ଆମକୁ କିଛି ଜାଣିବାର ବୁଝିବାର ଅଛି, ଟିକେ କ୍ରିଟିକାଲ। 3 ନମ୍ବର ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ 3 ନମ୍ବର ପ୍ରଶ୍ନଟି କ'ଣ ପାଇଛନ୍ତି? ଏକ ଟ୍ରେନ୍ ଯାହାର ଲମ୍ବା 130 ମିଟର ଅଟେ, ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଏକ ଷ୍ଟେସନକୁ 30 ସେକେଣ୍ଡରେ ଅତିକ୍ରମ କରିଥାଏ, ତେବେ ଷ୍ଟେସନର ଲମ୍ବା କେତେ? ଏଠି ଆମକୁ ଦେଖନ୍ତୁ, ଆମକୁ ଦେଖି କେତେ ମିଟର ଡିଷ୍ଟାନ୍ସ ବି ଦେଇଦେଇଛି, ବେଗ ମଧ୍ୟ ଦେଇଦେଇଛି ଏବଂ ସମୟ ମଧ୍ୟ ଦେଇଦେଇଛି। ତ ଆମେ ଏଠି ବାହାର କରିବା କ'ଣ ନା ଷ୍ଟେସନର ଲମ୍ବା ଆମେ ବାହାର କରିବା। ତ ଏଇ କୋଶ୍ଚିନ୍କୁ ଆପଣ ପ୍ରଥମେ ବୁଝିଗଲେ ତାପରେ ଜାଣିପାରିବେ। ଦେଖନ୍ତୁ, ଆମେ ଆଗରୁ ଯେଉଁ କୋଶ୍ଚିନ୍ ସମାଧାନ କ'ଣ କରୁଥିଲେ? ଗୋଟେ ଏମିତି ଖମ୍ବା ଗୋଟେ ରହୁଥିଲା, ତାକୁ ମାନି ନିଅନ୍ତୁ 130 ମିଟର ଗୋଟେ ଟ୍ରେନ୍, ଯେଉଁ ଟ୍ରେନ୍ କି ଏଇଟାକୁ ଅତିକ୍ରମ କରିକି ଯାଉଥିଲା। ଏବଂ ଆମେ ଏଇ କ୍ଷେତ୍ରରେ ଆମେ ଡିଷ୍ଟାନ୍ସ ଆମେ କ'ଣ ନେଉଥିଲେ ନା ଡିଷ୍ଟାନ୍ସ ଆମେ ଟ୍ରେନ୍ର ଲମ୍ବାକୁ ଆମେ ଡିଷ୍ଟାନ୍ସ ନେଉଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଆମକୁ ଏଇ ଯେଉଁ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା ଆମକୁ ଗୋଟେ ପ୍ଲାଟଫର୍ମ ଦେଇଦେଇଛି, ଯେଉଁଟାକି ମାନି ନିଅନ୍ତୁ ଏଇଟା ଆମର ପ୍ଲାଟଫର୍ମ, ଯେଉଁଟାକି ଆମକୁ ଏଇ ଦୂରତା ରହିଛି। ଏଇ ଯେଉଁ ଟ୍ରେନ୍ଟି 130 ମିଟର, ଏଇଟା ଆମକୁ ଏଇ ପ୍ଲାଟଫର୍ମକୁ ଅତିକ୍ରମ କରିବ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଡିଷ୍ଟାନ୍ସ ଆମେ ଯେଉଁ ପାଇଛନ୍ତି, ଡିଷ୍ଟାନ୍ସ ଆମେ ଟ୍ରେନ୍ର ଲମ୍ବ ସହିତ ଆମକୁ ୟାର ଯେଉଁ ପ୍ଲାଟଫର୍ମର ଲମ୍ବ ମଧ୍ୟ ଆମର ଡିଷ୍ଟାନ୍ସରେ ଆସିବ। କାହିଁକିନା ପ୍ରଥମେ ଟ୍ରେନ୍ଟି ଦେଖନ୍ତୁ, ଯଦି ଟ୍ରେନ୍ର ଏଇଟା ଯଦି ଆରମ୍ଭ ହୁଏ ଏ ହୁଏ, ଏପଟେ ଯଦି ବି ହୁଏ, ତ ଆମେ ଖମ୍ବାରେ କ'ଣ ରହୁଥିଲା? ଏ ଯାଏଁ କ୍ରସ୍ କରୁଥିଲା, ବି କ୍ରସ୍ କରିଗଲା ମାନେ ଆମର ଡିଷ୍ଟାନ୍ସ ପାଉଥିଲେ। କିନ୍ତୁ ଏଥିରେ କ'ଣ ଦେଖନ୍ତୁ, ଏ ଯାଏଁ ଏଠି କ୍ରସ୍ କରିବ ଏବଂ ବି ଯାଇକି ଏଇଠାରେ ବି ଯାଇ କ୍ରସ୍ କଲା ପରେ ଆମେ ଯାଇକି ଏହାର ସମୟଟା ନିର୍ଘଣ୍ଟ କରିବା। ଏତିକି ସମୟ ଯେଉଁ ଲାଗୁଛି 30 ସେକେଣ୍ଡ, ଏ ଏଠି ପଶିବ ମାନେ ପ୍ଲାଟଫର୍ମର ପ୍ରଥମରୁ ସମୟ ଆରମ୍ଭ ହେବ ଏବଂ ବି ଯାଇକି ପ୍ଲାଟଫର୍ମ ଛାଡ଼ିଲା ପରେ ଯାଇ ଆମର ସମୟ ଯାଇକି ଶେଷ ହେବ। ମାନେ ଯେଉଁ 30 ସେକେଣ୍ଡ ସମୟଟି ପ୍ଲାଟଫର୍ମ ଭିତରକୁ ପଶିବାରୁ ନେଇକି ପ୍ଲାଟଫର୍ମରୁ ଯାଇକି ଶେଷରେ ବାହାରିବା ପର୍ଯ୍ୟନ୍ତ ସମୟ। ତ ଏଇ କ୍ଷେତ୍ରରେ ଆମେ କ'ଣ ହେବ ନା ଡିଷ୍ଟାନ୍ସ ଯେଉଁ ରହୁଛି, ଟ୍ରେନ୍ର ଯେତିକି ମିଟର ରହୁଛି 130 ମିଟର ସହିତ ଆମର ଯେଉଁ ପ୍ଲାଟଫର୍ମ ମଧ୍ୟ ମିଶିଯିବ। ମିଶିଲେ ଆମେ ଡିଷ୍ଟାନ୍ସ ପାଇବା। ତ ଦେଖନ୍ତୁ, ଏଇଟା କେଉଁ ଫର୍ମୁଲାରେ କରିବା? ଆମେ ପ୍ରଶ୍ନ ସୂତ୍ର କ'ଣ ପାଇଥିଲେ? T is equal to D by S। ତ ଆମେ ଏ କ୍ଷେତ୍ରରେ କ'ଣ କରିବା? ଟି ମାନେ ଟାଇମ୍ ଆମେ କେତେ ପାଇଛନ୍ତି? 30 ପାଇଛନ୍ତି। ତ 30 is equal to D by S, distance ଆମେ କେତେ ପାଇଛନ୍ତି? 130 ମିଟର ପାଇଛନ୍ତି ଡିଷ୍ଟାନ୍ସ, ବାଇ ଏସ୍ ମାନେ ଆମେ ଏସ୍ ଯାଇକି ଆମେ କେତେ ସେକେଣ୍ଡ, ଆମେ କେତେ କିଲୋମିଟର ପାଇଲେ, ମାନେ ବେଗ ସ୍ପିଡ଼ ଆମର କେତେ, ସ୍ପିଡ଼ ଆମେ କେତେ ପାଇଛନ୍ତି? 45। ତ 130 ବାଇ 45 ଏବଂ ଆମର ଯେଉଁ ସୂତ୍ର କ'ଣ ରହିଥିଲା? ଇଣ୍ଟୁ 18 ବାଇ 5। ତ ଆମେ ଏଇ ସମୀକରଣ କଲେ ଆମେ ଏଇଟା ପାଇଲେ। କିନ୍ତୁ ଆମକୁ ଏଠି କ'ଣ ଦେଇଛି? ମୁଁ ଆପଣଙ୍କୁ ଏଇ କ୍ଷେତ୍ରରେ ବୁଝେଇଥିଲି କ'ଣ ନା ଆମର ଡିଷ୍ଟାନ୍ସ ଯେଉଁଟା ଡିଷ୍ଟାନ୍ସ ଆମର 130 ମିଟର ହେଉଛି ଟ୍ରେନ୍ର ଡିଷ୍ଟାନ୍ସ, ତା ସହିତ ଆମର ପ୍ଲାଟଫର୍ମର ଡିଷ୍ଟାନ୍ସ ମଧ୍ୟ ମିଶିବ। ତ ପ୍ଲାଟଫର୍ମ ମିଶିବ ମାନେ ପ୍ଲାଟଫର୍ମରେ ଆମେ କେତେ, ଆମେ ପଚାରିଛି ପ୍ଲାଟଫର୍ମ ଆମେ କେତେ ବାହାର କରିବା। ତ ପ୍ଲାଟଫର୍ମ ଧରାଯାଏ ଆମେ ଏକ୍ସ ନେବା। ତ ପ୍ଲାଟଫର୍ମ ଏକ୍ସ ମାନେ 130 ପ୍ଲସ୍ ଏକ୍ସ ଆମର ରହିବ, 130 ପ୍ଲସ୍ ଏକ୍ସ ବାଇ 45 ଇଣ୍ଟୁ 18 ବାଇ 5। ତ ଆମେ ଏଇ ଯେଉଁ ରହୁଛି ଯେଉଁ ସମୀକରଣ, ଏଇଟାକୁ ଆମେ ସମାଧାନ କରିଦେଲେ ଆମେ ସଠିକ୍ ଆନ୍ସର୍ ପାଇଯିବା। ତ ଏଇଟା କେମିତି କରିବା ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ କରୁଛନ୍ତି। ତ ପ୍ରଥମେ ଆମେ ଦେଖନ୍ତୁ, ଆମେ ଯେଉଁ 30 ପ୍ଲସ୍ ଏକ୍ସକୁ ଯଦି ଏପଟକୁ ରଖିବା ଏବଂ ଆମର ଏଠି 18 ବାଇ 5 ବା ଏଠି ଯେଉଁ 45 ଯେଉଁ ଅଛି, ବାଇ 45 ଅଛି, ଏଇଟାକୁ ଆମେ ବାମ ପଟକୁ ନେଇ ଆସିବା। ଦେଖନ୍ତୁ, ଏଠି ଆମେ 130 ପ୍ଲସ୍ ଏକ୍ସ ଏଇଟା ଆମର ରହିଲା is equal two, ଏପଟରେ ଆମେ କ'ଣ ଦେଇଛି? 30 ଦେଇଛି। 30 30କୁ ରହିଲା ଉପରେ। ଏଠି ଆମେ ଯେ ଉପରେ 18 ଅଛି, 18 ଆସିକି ଉପରେ ରହିଲା, 18 ବାଇ 45 ଆଉ ଯେଉଁ, ସରି, 18ଟା ଯେଉଁ ରହିଲା, 18ଟା ଆମ ତଳକୁ ପଳେଇ ଆସିବ, ଏପଟକୁ ଡିଭାଇଡ଼ର ଏପଟକୁ ଆସିଲେ, ଏବଂ 45 ଇଣ୍ଟୁ ଯେଉଁ 5ଟା ଏଇଟା ଆମର ଉପରେ ରହିବ। ରହିଲା ଆମେ ଏବେ ବାହାର କଲେ ବାହାରି ପଡ଼ିବ, କାଟିଦେଲେ। ଦେଖନ୍ତୁ, ଏ କ୍ଷେତ୍ରରେ ଆମେ କ'ଣ କରିବା ନା, 18କୁ ଆମେ କାଟିବା 3ରେ ପାଇବା 10, ପାଇବା 6ରେ। 6କୁ ଆମେ ଯଦି କାଟିବା 2ରେ କାଟିବା ପାଇଲେ 2 ତିରି ପାଇଲେ 6, 2 ପଞ୍ଚା ପାଇଲେ 10। ତ 3କୁ ଯଦି ଆମେ 45ରେ କାଟିବା, 3 3ରେ କାଟିଲେ ଆମେ 15 ପାଇବା। ତ ଏଇ କ୍ଷେତ୍ରରେ ଆମେ ଦେଖନ୍ତୁ 15ରେ 5 ଗୁଣ ହେଇଯିବ, 15 ପଞ୍ଚା 15 ପଞ୍ଚା 75। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। Thank you friends, thanks for watching, bye bye.